ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ନମସ୍କାର। ଏହିଥର ପବିତ୍ର ଶ୍ରାବଣ ମାସର ଆରମ୍ଭ 16 ଜୁଲାଇରୁ ହୋଇଥିଲା ଏବଂ ଏହି ପବିତ୍ର ମାସର ଶେଷ 15 ଅଗଷ୍ଟରେ ହେବାକୁ ଯାଉଛି, ଯାହାକି ରକ୍ଷାବନ୍ଧନ ପୂର୍ଣ୍ଣିମାରେ ହେବ। ଶ୍ରାବଣ ମାସରେ ଆସୁଥିବା ସବୁ ସୋମବାର ଅତ୍ୟନ୍ତ ଖାସ୍ ହୋଇଥାଏ ଏବଂ 12 ଅଗଷ୍ଟରେ ଶ୍ରାବଣ ମାସର ଚତୁର୍ଥ ଏବଂ ଶେଷ ସୋମବାର ଅଟେ। ଏହି ଦିନ ଭଗବାନ ଶିବଙ୍କର ବିଧିବିଧାନରେ ପୂଜା ବ୍ରତ କରିବା ଦ୍ୱାରା ବିଶେଷ ଫଳର ପ୍ରାପ୍ତି ହୋଇଥାଏ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରି ନିଜର ମନୋକାମନାକୁ ପୂରଣ କରିବା ପାଇଁ ଶ୍ରାବଣର ସୋମବାର ବହୁତ ବିଶେଷ ଫଳଦାୟୀ ବୋଲି କୁହାଯାଏ। ଶିବଙ୍କର ଉପାସନା ଏବଂ ବ୍ରତ କରିବାର ବିଧି ଯଦି ସଠିକ୍ ହୁଏ, ଭଗବାନ ଶିବ ଅତ୍ୟନ୍ତ ଖୁସି ହୋଇ ଅତିଶୀଘ୍ର ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ନିଜର ଭକ୍ତମାନଙ୍କର ମନ ଚାହୁଁଥିବା ମନସ୍କାମନା ପୂରଣ କରିଦେଇଥାନ୍ତି। ଏହା ମାନ୍ୟତା ରହିଛି ଯେ ଶ୍ରାବଣର ସୋମବାରର ବ୍ରତ ରଖୁଥିବା ଭକ୍ତମାନଙ୍କର ସବୁ ଇଚ୍ଛା ଭୋଳାନାଥ ସ୍ୱୟଂ ନିଜେ ପୂରଣ କରିଥାନ୍ତି। ଏହା ବ୍ୟତୀତ ଏପର୍ଯ୍ୟନ୍ତ ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ସେମାନଙ୍କୁ ମଧ୍ୟ ଭଗବାନ ଶିବ ଭଲ ବର ଏବଂ ବଧୂର ବରଦାନ ଦେଇଥାନ୍ତି। ଏହା ସହିତ ଯେଉଁମାନଙ୍କର ବିବାହ ହୋଇସାରିଛି, ସେମାନଙ୍କୁ ସୁଖପ୍ରଦ ବୈବାହିକ ଜୀବନର ଆଶୀର୍ବାଦ ମିଳିଥାଏ। ଏହା ସହିତ ଯଦି ଆପଣ 16 ସୋମବାର ବ୍ରତ ରଖିବାକୁ ବହୁ ଦିନରୁ ଭାବୁଛନ୍ତି, ତେବେ 12 ଅଗଷ୍ଟ ମାନେ ଶ୍ରାବଣର ଚତୁର୍ଥ ସୋମବାର ବା ଶେଷ ସୋମବାର ଏହି ବ୍ରତକୁ ଆରମ୍ଭ କରିବା ପାଇଁ ସବୁଠାରୁ ଶୁଭ ଦିନ ଅଟେ। ଯିଏ ବି ଏହି ଶ୍ରାବଣ ମାସରେ ସୋମବାରର ବ୍ରତ ରଖିଥାଏ, ସେମାନଙ୍କୁ ମନ ଚାହୁଁଥିବା ଫଳର ପ୍ରାପ୍ତି ହୋଇଥାଏ। ତେଣୁ ଯଦି ଆମେ ଆପଣଙ୍କୁ ପବିତ୍ର ଶ୍ରାବଣ ମାସରେ ଆସୁଥିବା ଚତୁର୍ଥ ସୋମବାର ବା ଶେଷ ସୋମବାରର ଏକ ସଠିକ ଉପାୟ କହିବାକୁ ଯାଉଛୁ, ଯଦି ଏହି ଉପାୟକୁ କୌଣସି ବି ବ୍ୟକ୍ତି ଶ୍ରାବଣର ସୋମବାରରେ ସଚ୍ଚା ମନ ଏବଂ କଠୋର ବିଶ୍ୱାସର ସହିତ କରେ, ତେବେ ତାହାର ସବୁ ମନସ୍କାମନା ଏବଂ ସବୁ ଇଚ୍ଛା ତୁରନ୍ତ ପୂରଣ ହୋଇଯିବ। ଏବଂ ଏହି ଉପାୟକୁ ଶାସ୍ତ୍ରରେ ଏତେ ଶକ୍ତିଶାଳୀ କୁହାଯାଇଛି ଯେ ଏହି ଉପାୟକୁ କରିବା ମାତ୍ରକେ ବ୍ୟକ୍ତିର ସବୁ ଅସୁବିଧା ଅତି ଶୀଘ୍ର ଦୂର ହୋଇଯାଇଥାଏ ଏବଂ ସେହି ବ୍ୟକ୍ତିକୁ ସୁଖ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ସେହି ଖାସ୍ ଉପାୟ ବିଷୟରେ। ବନ୍ଧୁଗଣ, ଆପଣଙ୍କୁ ଶ୍ରାବଣର ଚତୁର୍ଥ ସୋମବାର ଦିନ ମାନେ 12 ଅଗଷ୍ଟରେ ସକାଳୁ ଉଠିଲା ମାତ୍ରେ ସ୍ନାନ ଆଦି ନିତ୍ୟକର୍ମ ସାରି ଗୋଟିଏ ସଫା ଧଳା କାଗଜ ଆଣନ୍ତୁ। ଆପଣଙ୍କୁ ଏହିଠାରେ କହି ରଖୁଛୁ ଯେ ଏହା ଏକ ପ୍ରକାରର ଗୋଟିଏ ଗୁପ୍ତ ଉପାୟ ଅଟେ, ଯାହାଦ୍ୱାରା ଆପଣଙ୍କର ସବୁ ଇଚ୍ଛା ଅତି ଶୀଘ୍ର ପୂରଣ ହୋଇଯିବ। ତେବେ ସେହି ମନସ୍କାମନା ଧନ ସମ୍ପର୍କିତ ଜଡ଼ିତ ହୋଇଥାଉ ପଛକେ। ତେଣୁ ବନ୍ଧୁଗଣ, ଏହି ଉପାୟ ପାଇଁ ଆପଣଙ୍କୁ ଗୋଟିଏ ସଫା ଧଳା କାଗଜ ଦରକାର। ସେହି ସଫା ଧଳା କାଗଜକୁ ଆଣି କାଗଜରେ ଆପଣ ଚନ୍ଦନରେ ନିଜର ମନର ଇଚ୍ଛା ଲେଖି ତାକୁ ଚାରି ଭାଙ୍ଗରେ ଭାଙ୍ଗି ଦିଅନ୍ତୁ ଏବଂ ତାହାକୁ ଗୋଟିଏ ରେଶମ ସୂତାରେ ବାନ୍ଧି ଦିଅନ୍ତୁ ଏବଂ ତାହାକୁ କୌଣସି ବି ଶିବ ମନ୍ଦିରରେ ଶିବଲିଙ୍ଗ ପାଖରେ ରଖିଦିଅନ୍ତୁ। ଏହା ସହିତ ଶିବଲିଙ୍ଗରେ ରୁଦ୍ର ଅଭିଷେକ ନିଶ୍ଚୟ କରନ୍ତୁ ଏବଂ ଘିଅ ଦୀପ ନିଶ୍ଚୟ ଜଳାନ୍ତୁ। ବନ୍ଧୁଗଣ, ଏଭଳି କରିବା ଦ୍ୱାରା ଆପଣଙ୍କର ସବୁ ଇଚ୍ଛା, ସବୁ ମନସ୍କାମନା ହାତକୁ ହାତ ପୂରଣ ହୋଇଯିବ ଏବଂ ଆପଣଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାରେ ଲାଗିବ। ତେଣୁ ବନ୍ଧୁଗଣ, ଏହି ଉପାୟକୁ ଆପଣ 12 ଅଗଷ୍ଟ ମାନେ ଶ୍ରାବଣର ଶେଷ ସୋମବାରରେ କରିବା ନିହାତି ଦରକାର। ତେବେ ବନ୍ଧୁଗଣ, ଯଦି ଭୋଳା ବାବାଙ୍କ ପ୍ରତି ଆପଣଙ୍କ ମନରେ ଟିକେ ବି ଯଦି ଭକ୍ତି ରହିଛି, ତେବେ କମେଣ୍ଟରେ ଲେଖିଦିଅନ୍ତୁ ଓମ୍ ନମଃ ଶିବାୟ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଅଧିକରୁ ଅଧିକ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ।